ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ tweet କରିଛନ୍ତି। ଗତକାଲି ମଧ୍ୟ ସେ ଗୋଟେ tweet କରିଥିଲେ ଏବଂ କହିଥିଲେ କେଉଁଭଳି ଭାବରେ Rath Yatra ପରିଚାଳନାରେ ବିଭ୍ରାଟ ହେଇଛି ଏବଂ ସେ କାହାକୁ ଏଥିପାଇଁ ଦୋଷୀ ବୋଲିକରି କହୁନଥିଲେ, କିନ୍ତୁ କହୁଥିଲେ ଯେ ଜଗନ୍ନାଥଙ୍କ ରଥ ଟାଣିବାରେ ଯେଉଁ ଅହେତୁକ ବିଳମ୍ବ ଘଟିଲା ତାହା କିଭଳି ଭାବରେ ଏକ ଅବହେଳା ତାହା କହୁଥିଲେ। କିନ୍ତୁ ଆଜି ମଧ୍ୟ ସେ tweet କରିଛନ୍ତି, ଏ ଯେଉଁ ତିନି ଜଣଙ୍କର ଜୀବନ ଯାଇଛି, ସେ ଜୀବନ ଯେଉଁ ଯାଇଛି ସେ ସମ୍ପର୍କରେ tweet କରିଛନ୍ତି ଏବଂ ପ୍ରାଣ ହରାଇଥିବା ତିନି ଜଣଙ୍କ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। କିନ୍ତୁ ତା ସହିତ ସିଏ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ବର୍ଷିଛନ୍ତି, କହିଛନ୍ତି ଇଏ ହେଉଛି ଏକ ଅପରାଧିକ ଅବହେଳା, ଏଭଳି ଅବହେଳା ହେବା କଥା ନୁହଁ, ଯେଉଁମାନେ ଏଭଳି ଅବହେଳା କରିଛନ୍ତି। ପୁଣି ସିଏ ଆଜି କହିଛନ୍ତି, "I urge the government to implement urgent corrective measures to ensure the smooth conduct of Adapa Bije, Bahuda, Sunabesha and other key Rath Yatra rituals." ଆଗକୁ ଯେଭଳି ଏଭଳି ଘଟଣା ଘଟିବ ନାହିଁ ସେଥିପାଇଁ ମଧ୍ୟ ଦାୟିତ୍ୱ ନେବା ପାଇଁ ସେ କହିଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ଟି ଆବୃତ୍ତି ପଢ଼ିବା ପାଇଁ ବି ଚାହିଁବି। ନବୀନ ପଟ୍ଟନାୟକ ଲେଖିଛନ୍ତି, "I extend my heartfelt condolence to the family of the three devotees who have lost their lives in tragic stampede at Saradhabali, Puri. And I pray to Mahaprabhu Jagannath for swift recovery of the devotees injured in this devastating incident. Today's stampede, occurring just a day after the abysmal failure of crowd management during the Rath Yatra that left hundreds injured, exposes the government's glaring incompetence in ensuring a peaceful festival for devotees. Eyewitness report that the initial response to the horrific tragedy came from the devotees' relatives, with no government machinery present to manage surging crowds, highlighting a shocking lapse in duty. The inordinate delay in pulling the Nandighosha chariot on Rath Yatra day was conveniently attributed to Mahaprabhu's wish, a shocking excuse that masks the administrator's complete abdication of responsibility. While I refrain from accusing the government of criminal negligence, their blatant carelessness has undeniably contributed to this tragedy. I urge the government to implement urgent corrective measures to ensure the smooth conduct of Adapa Bije, Bahuda, Sunabesha and other key Rath Yatra rituals. ଆପଣମାନେ ଶୁଣୁଛନ୍ତି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯିଏ ଅସୁସ୍ଥ ଅଛନ୍ତି, ମୁମ୍ବାଇରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସିଏ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି ଆଜିର ଘଟଣାକୁ ନେଇକରି, ମୃତ ବ୍ୟକ୍ତିଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଯେଉଁମାନେ ଅସୁସ୍ଥ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। କେବଳ ସେତିକି ନୁହେଁ, ସେ ଯେମିତି କହିଥିଲେ ସେଦିନ ଯେ ସବୁ ମହାପ୍ରଭୁଙ୍କର ଇଚ୍ଛା, ବିଳମ୍ବ ହେଇଗଲା Nandighosha ଟାଣିବାରେ, ତାହା ମହାପ୍ରଭୁଙ୍କର ଇଚ୍ଛା, ସେ ମହାପ୍ରଭୁଙ୍କର ଇଚ୍ଛାକୁ ସିଏ କ୍ଷୋଭ ବ୍ୟକ୍ତ କରିଛନ୍ତି ଯେ ଇଏ ହେଉଛି ଇନକମ୍ପିଟେନ୍ସ। ଅତ୍ୟନ୍ତ ଦୃଢ଼ ଭାଷାରେ ସେ ନିନ୍ଦା କରିଛନ୍ତି, ଏଭଳି ଅକ୍ଷମତା ପାଇଁ ବୋଲିକରି ସେ ଦାୟୀ କରିଛନ୍ତି ପ୍ରଶାସନକୁ ଏବଂ ଆଗକୁ ଯେଭଳି ଏଭଳି ଘଟିବ ନାହିଁ ସେଇଥିପାଇଁ ମଧ୍ୟ ସତର୍କ କରିଦେଇଛନ୍ତି। ଆପଣ ଶୁଣୁଥିଲେ, ସିଏ କେବଳ ଘଣ୍ଟ ଘୋଡ଼େଇବା ପାଇଁ ବୋଲିକରି ଏଭଳି ଉକ୍ତିର ସାହାରା ନିଆଯାଉଛି ବୋଲି ମଧ୍ୟ କୁହାଯାଉଛି କହିଛନ୍ତି। ନବୀନ ପଟ୍ଟନାୟକଙ୍କର tweet ଆପଣ ଦେଖୁଛନ୍ତି। ଆଜି ଯେଉଁ ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି, ରାତି ଅଧରେ ଯେଉଁ ଅଭାବନୀୟ ଘଟଣା ଘଟିଛି ତାକୁ ନେଇକରି ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ସିଏ କହୁଛନ୍ତି ଯେ ଇଏ ଇନକମ୍ପିଟେନ୍ସ, ନେଗ୍ଲିଜେନ୍ସ, criminal ନେଗ୍ଲିଜେନ୍ସ, ଅପରାଧିକ ଅବହେଳା, ଇଏ ଅପରାଧିକ ମାମଲା ଏମାନଙ୍କ ବିରୁଦ୍ଧରେ ରୁଜୁ କରିବା କଥା। ଅନ୍ୟ ଅର୍ଥରେ କହିବାକୁ ଗଲେ ଯେଉଁମାନେ ଏଭଳି ଅବହେଳା କରିଛନ୍ତି, ଯାହା ପାଇଁ ତିନି ଜଣଙ୍କର ଜୀବନ ଗଲା, ସେ ଜୀବନ ପାଇଁ ଅପରାଧିକ ମାମଲା ଏମାନଙ୍କ ବିରୁଦ୍ଧରେ ହେବା କଥା, ସେମାନଙ୍କୁ ଆପରାଧିକ ମାମଲାରେ ଦଣ୍ଡିତ କରାଯିବା ଆବଶ୍ୟକତା ରହିଛି।